ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ ସାଧୁବାଣୀ ପୁଣି ଥରେକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମର ଏ ସାଧୁବାଣୀ ମାଧ୍ୟମରେ ଆମେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ସ୍ୱରଚିତ ପୁସ୍ତକ କଳି ଭାଗବତକୁ ନେଇଛୁ। ସର୍ବପ୍ରଥମେ ଆସନ୍ତୁ ଶୁଣିବା କଳି ଭାଗବତର କିୟଦଂଶ। କହନ୍ତି ଚୈତନ୍ୟ ଚନ୍ଦ୍ର, ଶୁଣ ତୁ ମନ ନୃପ ଇନ୍ଦ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକଇ ବ୍ରହ୍ମ ଆଦ୍ୟେ ଥିଲା, ଖେଳରେ ବେନି ଖଣ୍ଡ ହେଲା। ଆଦିୟ ନାଦି ବେନି ଖଣ୍ଡ, ଏକତ୍ୱେ ସୃଜିଲେ ବ୍ରହ୍ମାଣ୍ଡ। ଯେ ଖଣ୍ଡ ହୋଇଲେ ଅନାଦି, ସେହି ନିର୍ଗୁଣ ଦୟାନିଧି। ଯେ ଖଣ୍ଡ ଆଦି ବୋଲି ଜାଣ, ତିନି ଧରିଣ ହେଲା ଗୁଣ। ରଜ ଗୁଣକୁ ଧରେ ଯେବେ, ଉତ୍ପତ୍ତି କରିପାରେ ତେବେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନ୍ଦର କଥା, ଅଭିରାମ ପରମହଂସଙ୍କର ଲିଖିତ ସୁନ୍ଦର କଥା। ଏକଇ ବ୍ରହ୍ମ ଆଦ୍ୟେ ଥିଲା, ଖେଳରେ ବେନିଖଣ୍ଡ ହେଲା। ଏକ ହେଲା ଦୁଇ, ଏକରୁ ଦୁଇ। ବ୍ରହ୍ମ ଥିଲା ଏକ, ଦ୍ୱିଖଣ୍ଡ କରି ଦିଆଗଲା। ଫାଳେ ହେଲା ଜୀବ, ଫାଳେ ହେଲା ପରମ, ଫାଳେ ହେଲା ପ୍ରକୃତି, ଫାଳେ ହେଲା ପୁରୁଷ। ଆଜ୍ଞା, ଓଡ଼ିଆ ଭାଗବତ ସେଇଥିପାଇଁ କହିଛି ଗୋଟିଏ ପଦ ଆଜ୍ଞା, ଗୋଖୋଜ ପ୍ରମାଣେ ପୃଥ୍ୱୀ, ତହିଁ ଭିତରେ ଦିନ ରାତି। ଆହା!
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋ ଖୋଜ ପ୍ରମାଣେ ଏ ପୃଥ୍ୱୀ, ତହିଁ ଭିତରେ ଦିନ ରାତି। ଗୋଖୋଜ ଆଜ୍ଞା, ଆପଣମାନେ ଦେଖିଥିବେ କାଦୁଅ ଗୋଟେ ଜାଗାରେ ଥିବ, ଗୋଟେ ଗୋରୁ, ଗାଈ ଗୋରୁ, ଗୋମାତାଟିଏ ଯଦି ତା ଖୁରାଟା ସେଇ କାଦୁଅରେ ପକେଇଦବ, ଆପଣମାନେ ଦେଖିବେ ଦି ପଟରେ ଦିଟା ଖାଲ ହେଇଯିବ, ମଝିରେ ଗୋଟେ ହିଡ଼ ଥବ, ନାଇଁ କି ଆଜ୍ଞା? କିନ୍ତୁ ଅନ୍ୟ କିଏ ଖୁରା ପକଉ ସେମିତି ହବନି, ଘୋଡ଼ା ଟାପୁ ପକଉ ଘୋଡ଼ା ଟାପୁରେ ସେମିତି ହବନି। କିନ୍ତୁ ଗୋମାତାର ଟାପୁରେ ଦେଖିବେ ଦି ପଟରେ ଦିଟା ଖାଲ, ମଝିରେ ଗୋଟେ ହିଡ଼ ହେଇଯିବ। କାହିଁକି? ଗୋଟେ ପଟରେ ଦିନ ହେଲେ ଗୋଟେ ପଟରେ ରାତି। ଦେଖନ୍ତୁ ଆପଣମାନେ, ଆମେ ଏଠି ଦିନ ଭୋଗୁଛନ୍ତି, ଆମେରିକା ଲୋକଙ୍କ ପାଖରେ ରାତି ହେଇଥିବ। ତେଣୁ ଗୋଖୋଜ ପ୍ରମାଣେ ଇଏ ପୃଥ୍ୱୀ, ତହିଁ ଭିତରେ ଦିନ ରାତି। ସୂର୍ଯ୍ୟଚନ୍ଦ୍ର କେତେବେଳେ ନାହାନ୍ତି କି ଆଜ୍ଞା? ସବୁବେଳେ ତ ଅଛନ୍ତି। ଅଭିରାମ ଠାକୁର ସେଇଆ କହିଲେ, ଆଦି ଅନାଦି ବେନିଖଣ୍ଡ ଏକତ୍ୱେ ସୃଜିଲେ ବ୍ରହ୍ମାଣ୍ଡ। ଆଦି ଅନାଦି ଦୁଇ ଏକାଠି ହେଲେ ବ୍ରହ୍ମାଣ୍ଡ ସର୍ଜନା ହେଲା। ବାପ ମା ଦି ଜଣ ଏକାଠି ହେଲେ ସଂସାର ତିଆରି ହେଲା। ଆଜ୍ଞା, କାହିଁକି କଥା କହିଲି? ଅଭିରାମ ଠାକୁର କହିଲେ, ରଜ ଗୁଣକୁ ଧରେ ଯେବେ ଉତ୍ପତ୍ତି କରିପାରେ ତେବେ। ରଜଗୁଣ ମା ପାଖରେ ରହିଲା ରଜ, ରଜଗୁଣକୁ ଯଦି ଧରିବ ଉତ୍ପତ୍ତି କରିବ। ଆମ ପୃଥିବୀ ମା ଉତ୍ପତ୍ତି କରୁଛି ବୃକ୍ଷ, ଲତା, ଫଳ, ଫୁଲ। ଖାଲି ସେତିକି ନୁହଁ, ସତଗୁଣକୁ ଧରି ସେହି ସଂସାର ସ୍ଥିତି କରୁଥାଏ। ସତଗୁଣରେ ସଂସାର ସ୍ଥିତି। ଏବଂ ଯଦି ଧରଇ ତମ ଗୁଣ ତେବେ କରଇ ସଂହାରଣ। ସତ, ରଜ, ତମ ତ୍ରିଗୁଣ। ଏ ତ୍ରିଗୁଣକୁ ନେଇକି ଅଭିରାମ ପରମହଂସ କେଡ଼େ ସୁନ୍ଦର ଭାବରେ କହିଲେ। ତା ତଳୁ କ'ଣ କହିଲେ ଆସନ୍ତୁ ଶୁଣିବା। ସତର ଯତମୟ ତିନି ଏ ସର୍ବ ମାୟା ବୋଲି ଜାଣି, ଉତ୍ପତ୍ତି ସ୍ଥିତି ସଂହାରଣ ଏ ତିନି କର୍ତ୍ତାବାଦୀ ଜାଣ। ଏ ସୂତ୍ରେ ହରେ କୃଷ୍ଣ ରାମ ଆଦି ଅଙ୍ଗୁ ହେଲେ ଜନମ, ସତ୍ୱଗୁଣରୁ ବିଷ୍ଣୁ ଜନ୍ମ, ଅରଜରୁ ବ୍ରହ୍ମା ଉତପନ, ତମରୁ ହର ହେଲେ ଜାତ, ଇଏ କୋଟି ତିନି ରୂପ ମାତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଶ୍ରୀମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ହରି। କେଡ଼େ ସୁନ୍ଦର କଥା ଅଭିରାମ କହିଲେ। କହିଲେ ଆଜ୍ଞା, ସତ ଗୁଣରୁ ବିଷ୍ଣୁ ଜନ୍ମ, ରଜରୁ ବ୍ରହ୍ମା ଉତପନ। ସତ ରଜତମ, ବିଷ୍ଣୁ ହେଲେ ସତ ଗୁଣରୁ, ବ୍ରହ୍ମା ହେଲେ ରଜଗୁଣରୁ, ଆଉ ଶିବ ଇଏ ହେଲେ ତମ ଗୁଣରୁ। ଅଭିରାମ ଠାକୁର କହିଲେ ବ୍ରହ୍ମା ରଜଗୁଣରୁ ଜନ୍ମ ହେଲେ, କାରଣ ବ୍ରହ୍ମା ଉତ୍ପତ୍ତି କରାନ୍ତି, ସୃଷ୍ଟି ତିଆରି କରନ୍ତି। ବିଷ୍ଣୁ ହେଲେ ସତଗୁଣ, ଆଉ ଶିବ ପ୍ରଳୟ କରନ୍ତି। ଏ ବାପା ମା, ଜଣକୁ ମୁଁ ପଚାରିଲି, ମୁଁ କହିଲି ଆପଣ ବ୍ରହ୍ମାଙ୍କୁ ଦେଖିଛନ୍ତି? କହିଲା ନା। ବୋଲେ ଆପଣ ବିଷ୍ଣୁକୁ ଦେଖିଛନ୍ତି? କହିଲା ନା। ବୋଲେ ଆପଣ ଶିବଙ୍କୁ ଦେଖିଛନ୍ତି? କହିଲା ନା। ମୁଁ କହିଲି ମୁଁ ବ୍ରହ୍ମାଙ୍କୁ ଦେଖିଛି, ମୁଁ ବିଷ୍ଣୁକୁ ଦେଖିଛି, ମୁଁ ଶିବଙ୍କୁ ଦେଖିଛି। ଇଏ ଭଦ୍ରଲୋକ ମତେ କହିଲେ ହଁ ଆପଣ ପୁରାଣ ଶାସ୍ତ୍ର ପଢୁଥିବେ, ଆପଣ ଯଦି ଦେଖିଥିବେ ଦେଖିଥିବେ। ସତରେ କ'ଣ ଆଜ୍ଞା ମୁଁ ବ୍ରହ୍ମାଙ୍କୁ ଦେଖିଛି ନା ମୁଁ ବିଷ୍ଣୁଙ୍କୁ ଦେଖିଛି ନା ମୁଁ ଶିବଙ୍କୁ ଦେଖିଛି? ବାପା ମା ଥରେ ଚିନ୍ତା କରନ୍ତୁ। ମୁଁ କିଛି ଦେଖିନି, କିନ୍ତୁ ସତ କହିବାକୁ ଗଲେ ମୁଁ ଦେଖିଛି, ଆପଣମାନେ ସମସ୍ତେ ଦେଖିଛନ୍ତି। କିଏ ଆଜ୍ଞା? ବ୍ରହ୍ମା କିଏ? ବିଷ୍ଣୁ କିଏ? ଶିବ କିଏ? ଆଉ କ'ଣ କରନ୍ତି? ବ୍ରହ୍ମା ସୃଷ୍ଟି କରନ୍ତି ବା ତିଆରି କରନ୍ତି। ମୁଁ ବ୍ରହ୍ମା କିଏ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ମୋ ମା ମତେ 10 ମାସ କାଳ ପେଟରେ ଧରିକି ଜନ୍ମ ଦେଇଛି। ସିଏ ହେଉଛି ମୋ ବ୍ରହ୍ମା, ମୋ ମା ହେଉଛି ମୋ ପାଇଁ ବ୍ରହ୍ମା। ତାହେଲେ ମୋ ପାଇଁ ବିଷ୍ଣୁ କିଏ, ମୋ ପାଇଁ ଶିବ କିଏ? ବ୍ରହ୍ମା କିଏ ଆଜ୍ଞା? ବ୍ରହ୍ମା ସୃଷ୍ଟି କରନ୍ତି, ସେ ମୋ ମା ମତେ ତିଆରି କଲା। ବିଷ୍ଣୁ କିଏ? ପାଳନ କରନ୍ତି, ମୋ ମା। ମୁଁ ଜାଣିନି ଆଜ୍ଞା ବିଷ୍ଣୁ କିଏ, କିନ୍ତୁ ମୋ ମା ତା ରକ୍ତ ନିଗାଡ଼ି ତା ସ୍ତନରୁ କ୍ଷୀରପାନ ଦେଇ ମତେ ପାଳନ କରିଛି। ମୋ ମା ହଉଛି ତିଆରି କରିଛି, ମୋ ମା ହଉଛି ମୋ ପାଇଁ ବ୍ରହ୍ମା, ମୋ ମା ହଉଛି ମୋ ପାଇଁ ବିଷ୍ଣୁ। ଶିବ ମୁଁ ଜାଣିନି ଶିବ କିଏ, ଶିବ କ'ଣ କରନ୍ତି? ସଂହାର କରନ୍ତି, ମାନେ ବିନାଶ କରନ୍ତି। ଶିବ କିଏ ମୁଁ ଜାଣିନି, କିନ୍ତୁ ଶିବ ହଉଛି ମୋ ମା। କ'ଣ ମତେ ବିନାଶ କଲା? ନାଇଁ। କ'ଣ କଲା? ମୋ ପାଖରେ ଗୋଟେ ଖରାପ ଗୁଣ ଥିଲା, ତାକୁ ମୋ ମା ବିନାଶ କଲା। ଅର୍ଥ, ମୁଁ ଖାଇଲା ବେଳେ ଭାତ ତଳେ ପଡୁଥିଲା, ମୋ ମା ଚାପୁଡ଼ଟିଏ ଦବ, ଏଇରେ ଭାତ କାହିଁ ତଳେ ପକଉଛୁ, ଲକ୍ଷ୍ମୀ ରାଗିବେ। ଆଉ ଭାତ ତଳେ ପକେଇଲିନି। ଆଙ୍ଗୁଳି ନଖ ସବୁବେଳେ ମୁଁ କାମୁଡ଼ୁଥିଲି, ମୋ ମା ଚାପୁଡ଼ଟିଏ ଦବ, ହେଇରେ ନଖ କ'ଣ କାମୁଡ଼ୁଛୁ ସବୁବେଳେ, ଇଏ ଗୋଟେ ଖରାପ ଗୁଣ, ମୋର ବିନାଶ ହେଲା। ମୋ ପାଖରେ ଯେତିକି ଖରାପ ଗୁଣ ତାକୁ ବିନାଶ କରିଛି ମୋ ମା ଉପଦେଶ ମାଧ୍ୟମରେ। ତେଣୁ ମୋ ମା ହେଉଛି ମୋ ପାଇଁ ଶିବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛି ମୋ ମା ମୋ ପାଇଁ। ଏ ବାପା ମା, କିନ୍ତୁ ଅଭିରାମ ଠାକୁର ଏଇଠି କହିଲେ ସତ ଗୁଣ ହେଲେ ବିଷ୍ଣୁ, ରଜଗୁଣ ହେଲେ ବ୍ରହ୍ମା, ତମ ଗୁଣ ହେଲେ ମହେଶ୍ୱର। କାମ କ'ଣ?
ଆମେ ବୁଝନ୍ତିନି ଆଜ୍ଞା। ତିନି ଗୁଣିଆ ଦଉଡ଼ି, ମାୟା ରୂପକ ଦଉଡ଼ି ଆମ ଚାରିପଟରେ ଏମିତି ବେଢ଼ା ହେଇଯାଇଛି। କବି ଜଣେ କହିନଥିଲେ, ଜାଲ ବେଢ଼ିଛି ନୟନ, ଆମ ସମସ୍ତଙ୍କ ଆଖିରେ ଜାଲ ବେଢ଼ିଛି ନୟନ,
ଜାଲ ବେଢ଼ିଛି ନୟନ, ଜାଲ ବେଢ଼ିଛି ନୟନ, ଜାଲ ବେଢ଼ିଛି ନୟନ।
ଯେହ୍ନେ ପାରା ଛଡ଼ା ଦରପଣ,
ଜାଲ ବେଢ଼ିଛି ନୟନ, ଜାଲ ବେଢ଼ିଛି ନୟନ।
ଯେହ୍ନେ ପାରା ଛଡ଼ା ଦରପଣ,
ଜାଲ ବେଢ଼ିଛି ନୟନ, ବେଢ଼ିଛି ନୟନ, ଜାଲ ବେଢ଼ିଛି ନୟନ।
ଜାଲ ଜାଲ ଆମ ଆଖିରେ ବେଢ଼ିଛି, ଯେହ୍ନେ ପାରା ଛଡ଼ା ଦରପଣ। ଦର୍ପଣ ପଛପଟରୁ ପାରା ଛାଡ଼ିଗଲେ, ନାଲି ରଙ୍ଗଟା ଛାଡ଼ିଗଲେ ଯେମିତି ମୁହଁଟା ଜାଲଜାଲିଆ ଦେଖା ପଡ଼େ, ଆମ ଆଖିରେ ସେମିତି ଜାଲ ଜାଲ ଦେଖା ପଡୁଛି। ମାୟା ଏମିତି କୁହୁଡ଼ି ଆମ ଆଖିରେ ସୃଷ୍ଟି କରିଛି। ଆରେ ଆମେ ବୁଝୁନାହାନ୍ତି ଆଜ୍ଞା। ହା ଧନ, ମୋ ଘର, ମୋ ଟଙ୍କା, ଆମେ ଯେତିକି କହୁଛନ୍ତି କିଛି ଆମ ସାଙ୍ଗରେ ଯିବନି ଆଜ୍ଞା, ସବୁ ଛାଡ଼ିକି ଯିବା, କିଛି ଯିବନି। ଏଇଟା ଆମେ ବୁଝିପାରୁନାହାନ୍ତି। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ଗ୍ରୀକ ବୀର ଆଲେକ୍ଜାଣ୍ଡାର ଆପଣମାନେ ଜାଣିଛନ୍ତି, ନିର୍ବାସିତର ବିଳାପ ବହି ଯେଉଁମାନେ ପଢ଼ିଥିବେ, ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ଗ୍ରୀକ ବୀର ଆଲେକ୍ଜାଣ୍ଡାର ରାଜ୍ୟ ଜୟ କରିକି ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଧରିକି ସବୁ ଦେଶ ଜୟ କରିକି ଫେରୁଛନ୍ତି ଆଲେକ୍ଜାଣ୍ଡାର। ଫେରିବା ବାଟରେ ତାଙ୍କ ଦେହ ଅସୁସ୍ଥ ହେଇଗଲା। ଡାକ୍ତରମାନଙ୍କୁ ଡାକିଲେ, ସବୁ ଡାକ୍ତରମାନେ ଆସିଲେ, ସମସ୍ତେ ଦେଖିଲେ, କେହି କିଛି କରିପାରିଲେନି। ଆଲେକ୍ଜାଣ୍ଡାର ଜାଣିଲେ ମୁଁ ମୃତ୍ୟୁର ଅବବାହିକାରେ, ମୃତ୍ୟୁର ଉପତ୍ୟକା କୂଳରେ ମୁଁ ପହଞ୍ଚିଗଲିଣି, ଆଉ ଅଳ୍ପ ସମୟ ପରେ ମରିବି। ଜାଣିପାରିଲେ, ସେନାପତିକୁ ଡାକିଲେ, କହିଲେ ସେନାପତି। ନା ଆଜ୍ଞା, ମୁଁ ମରିବି। ସେନାପତିଙ୍କ ଆଖିରେ ଲୁହ, ଏଡ଼େ ବଡ଼ ବୀର, ଏତେ ବଡ଼, ଆଜି ଚାଲିଯିବେ। ଆଲେକ୍ଜାଣ୍ଡାର କହୁଛନ୍ତି ସେନାପତି ମୁଁ ମରିବି, କିନ୍ତୁ ମୁଁ ମରିବା ପୂର୍ବରୁ ମୋ ମନ ଭିତରେ ଥିବା ଅନ୍ତିମ ଇଚ୍ଛା କେତେଟା? ତିନିଟା ଇଚ୍ଛା। ମୋ ମନ ଭିତରେ ଅନ୍ତିମ ତିନିଟା ଇଚ୍ଛା ତମେ ପୂରଣ କରିବ। ସେନାପତି କହିଲେ ମରିବା ପୂର୍ବରୁ ଆପଣଙ୍କର ତିନିଟା ଅନ୍ତିମ ଇଚ୍ଛା? ନା ହଁ। କ'ଣ? ପ୍ରଥମ ଇଚ୍ଛା, ମତେ ଯେତେବେଳେ ନେଇକି ଯିବ ମୋ ମଲା ଦେହକୁ, ମୋ ମଲା ଦେହ ସାଙ୍ଗରେ ଜଣେ ଡାକ୍ତର ଥିବେ। କାହିଁକି ଡାକ୍ତର ଥିବେ? ନା ମୁଁ ଦୁନିଆବାସୀଙ୍କୁ ଦେଖେଇ ଦେବାକୁ ଚାହେଁ, ଯେତେବେଳେ ମୋର ମୃତ୍ୟୁ ସମୟ ଆସିବ, ଓଡ଼ିଶାରେ, ଭାରତରେ, ପୃଥିବୀରେ, ସାରା ବିଶ୍ୱରେ, ସାରା ଦୁନିଆ ଭିତରେ ଏମିତି କେହି ଡାକ୍ତର ନାହାନ୍ତି ଯେ ମଲା ମୁହଁରୁ ମତେ ବଞ୍ଚେଇ ପାରିବ, ମରିଗଲା ପରେ ମତେ ବଞ୍ଚେଇ ଦେଇପାରିବ, ଏମିତିଆ ଡାକ୍ତର କେହି ନାହାନ୍ତି। ଜଣେ ଡାକ୍ତର ମୋ ସାଙ୍ଗରେ ଯିବେ, ଏଇଥିପାଇଁ ଦୁନିଆ ଲୋକ ଜାଣିବେ। ଦ୍ୱିତୀୟ ଇଚ୍ଛା, ମୁଁ ଯୋଉ ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଧରିକି ଜୟ ଲାଭ କରି ଜିତିକି ଆଣିଛି, ମୁଁ ଖୁସି ହେଇଯାଉଛି, ମୁଁ ଜିତିଛି, ଏତିକି ଧନ ମୋର, ମୁଁ ଦେଖେଇ ଦେବାକୁ ଚାହେଁ, ମୁଁ ଯେତେବେଳେ ଯାଉଛି ମୋ ଯିବା ବେଳେ ଏ ସୁନା ରୂପା ଧନ ରତ୍ନ ଇଏ ସବୁ ମାଟିରେ ପଡ଼ିକି ରହୁଛି, କେହି ମୋ ସାଙ୍ଗରେ ଯାଉନି, ଏଇଟା ଦେଖେଇବି, ଦ୍ୱିତୀୟ ଇଚ୍ଛା। ଆଉ ତୃତୀୟ ଇଚ୍ଛା, ମୋ ହାତ ଦିଟା ଦିପଟକୁ ଝୁଲି ରହିଥିବ, ହାତ ଦିଟା ଏମିତି ଖୋଲା ଅବସ୍ଥାରେ ଥିବ, ଦୁନିଆ ସାରା ଲୋକ ଦେଖିବେ, ଆସିଥିଲା ଖାଲି ହାତରେ, ଗଲା ଖାଲି ହାତରେ। ଆସିଥିଲା ଯେତେବେଳେ କିଛି ନଥିଲା, କିଛି ଆଣିକି ଆସିନଥିଲା, ଆଉ ଗଲାବେଳେ କିଛି ନେଇକି ବି ଯିବନି। ଏ ବାପା ମା, ଦି ଜଣ ବନ୍ଧୁ ଥିଲେ, କଥା ଖାଲି ଶୁଣନ୍ତୁ। ଦି ଜଣ ବନ୍ଧୁ ଥିଲେ, ଜଣେ ଦରଜି ସିଲେଇ କରନ୍ତି, ଆଉ ଜଣେ ଧନୀ ଲୋକ, ଭାରି କୃପଣ, କିନ୍ତୁ ଦୁଇ ଜଣ ବନ୍ଧୁ। ଇଏ ଦରଜିଙ୍କର ଯେତେବେଳେ ମରିବା ବେଳ ଆସିଲା, ଦରଜି କହିଲେ ମୋ ବନ୍ଧୁକୁ ଟିକେ ଡାକ, ମୁଁ ଶେଷ ବେଳେ ତାଙ୍କୁ ଟିକେ ଦେଖିବି। ବନ୍ଧୁ ଆଇଲେ, ଦରଜି କହିଲେ ଭାଇରେ ମୁଁ ମରିଯାଉଛି ଆଜି, ମୋର ଗୋଟେ ଛୋଟ ଅଭିଳାଷ ପୂର୍ଣ୍ଣ କରିବୁ ନା? କ'ଣ? ଏଇ ଯୋଉ ଛୁଞ୍ଚିଟା ଦେଖୁନୁ? ନା ହଁ। ଏଇଟା ମୋର 60 ବର୍ଷର ଛୁଞ୍ଚି, ମୁଁ ଦରଜି କାମ ଯେବେଠୁ କଲିଣି ଏଇ ଛୁଞ୍ଚିରେ କରୁଛି। ଭାଇରେ ମୁଁ ଯେତେବେଳେ ମରିଯିବି, ମୁଁ ମଲା ପରେ ତୁ ଯେତେବେଳେ ମରିବୁ, ମୁଁ ତ ନେଇପାରୁନି, ତୁ ଯେତେବେଳେ ମରିବୁ ମୋ ଏଇ ଛୁଞ୍ଚିଟା ଟିକେ ତୁ ସାଙ୍ଗରେ ନେଇଥିବୁ, ସ୍ୱର୍ଗପୁରରେ ମତେ ଟିକେ ଦବୁ ନେଇକି ଛୁଞ୍ଚିଟା। କାହାକୁ? ଧନୀ ସାଙ୍ଗକୁ ଦରଜି ସାଙ୍ଗ କହିଦେଇକି ଗଲା, ମରିଗଲା। ଧନୀ ସାଙ୍ଗଟି ତାକୁ କଥା ଦେଇଛି, କହିଲା ହଁ ମୁଁ ଭାଇ ତୋ ଛୁଞ୍ଚିଟା ନେଇକି ଯିବି, ତତେ ଦେବି, ମୁଁ ମଲା ବେଳେ ନେଇଯିବି। ଦରଜି ସାଙ୍ଗଟି ମଲା ପରେ ଧନୀ ସାଙ୍ଗ ଚିନ୍ତା କଲା, କହିଲା ଆଚ୍ଛା ଛୁଞ୍ଚିଟା ଯଦି ତାର ଏତେ ପ୍ରିୟ, ସିଏ ଯେତେବେଳେ ମଲା ତା ଛୁଞ୍ଚିଟାକୁ କାହିଁ ନେଲାନି ସାଙ୍ଗରେ? ଆଚ୍ଛା ଯଦି ନ ନେଲା ମୁଁ ନେବି କେମିତି? ମୁଁ ତ ମଲେ ମତେ ପୋଡ଼ିଦେବେ, ମୁଁ ଛୁଞ୍ଚିଟା ମୋ ଅଣ୍ଟାରେ ଯଦି ରଖିଦେବି ସିଏ ବି ସେ ନିଆଁରେ ପୋଡ଼ା ହବ, ମୁଁ ନେବି କେମିତି? ଏଇ କଥାଟା ମୋ ମୁଣ୍ଡରେ କାହିଁ ପଶିଲାନି? ମୁଁ ତାଙ୍କୁ କହିଦେଲି ହଁ ନେବି ବୋଲି। ବୁଝିପାରିଲେନି। ଜଣେ ସାଧୁ ପାଖକୁ ଯାଇ ପହଞ୍ଚିଲେ, କହିଲେ ଆଜ୍ଞା ମୁଁ ବୁଝିପାରୁନି। କହିଲେ କ'ଣ? ନା ମୋ ସାଙ୍ଗ ମଲା ବେଳକୁ ମତେ କହିଦେଇ ଗଲା ଛୁଞ୍ଚିଟା ନେଇକି ଯିବୁ, ମୁଁ ନେବି କେମିତି? ସାଧୁ ଜଣକ କହିଲେ ବୁଝିପାରିଲନି? କହିଲା ନାଇଁ ଆଜ୍ଞା। କହିଲା ତମକୁ ନୀତି ଉପଦେଶ ଦବା ପାଇଁ ତମ ସାଙ୍ଗ ଏଇ କଥାଟି କହିକି ଯାଇଛନ୍ତି, ମାନେ ତମ ପାଖରେ ଧନ ଅଛି, ତମେ ବହୁତ କୃପଣ। ମନେ ରଖ, ଯେତିକି ଧନ ଇନକମ କରିଛ କୌଣସି ଧନ ତମ ସାଙ୍ଗରେ ତମ ସେଠିକି ଯିବନି। ଯଦି ନ ଯିବ ତମେ ତ ଛୁଞ୍ଚିଟା ବି ନେଇପାରିବ ନାହିଁ, ତାହେଲେ ଧନ ରତ୍ନ ସମ୍ପତ୍ତି କାହା ପାଇଁ ସଞ୍ଚୁଛ? ଏଇଆ ତମକୁ ବୁଝେଇବା ପାଇଁ କହିଥିଲେ। ଆଲେକ୍ଜାଣ୍ଡାର ଯାହା କହିଥିଲେ ଏ ଦରଜି କଥା ମଧ୍ୟ ଠିକ ସେଇଆ। ବାପା ଆମେ ଗଲାବେଳେ କିଛି ନବାନି, କିଛି ଧରିକି ଆସିନଥିଲେ କି ନେଇକି କିଛି ଯିବାନି। ଯଶ କୀର୍ତ୍ତି ସଜୀବତୀ, ଯିବ କିଏ ଆମ ସାଙ୍ଗରେ? ଆପଣମାନେ ଅପେକ୍ଷା କରିଛନ୍ତି ଏଇ ପର୍ଯ୍ୟାୟକୁ। ଏ ପର୍ଯ୍ୟାୟ ଆମର ପ୍ରଶ୍ନୋତ୍ତରର ପର୍ଯ୍ୟାୟ। ଓଡ଼ିଶାର କୋଣ ଅନୁକୋଣରୁ ବହୁତ ପ୍ରତିଭାମାନେ ବାପା ମା ମାନେ ଆସି ବସିଛନ୍ତି। ତାଙ୍କର ପ୍ରଶ୍ନ ଆମର ଉତ୍ତର, କାର୍ଯ୍ୟକ୍ରମ ଭିତ୍ତିକ। ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ, ଆପଣଙ୍କ ନାଁ ଟିକେ କହନ୍ତୁ।
କୃଷ୍ଣଚନ୍ଦ୍ର ଓଝା।
କୋଉଠୁ ଆସିଛନ୍ତି?
ମଙ୍ଗରାଜପୁର।
ମଙ୍ଗରାଜପୁର କୋଉଠି?
ଆମର ଏପଟେ ପିଚୁକୁଳି, ଏପଟେ ଗେଡ଼ିଆ ପୋଲିସ ମଝିରେ।
ମଙ୍ଗରାଜପୁର।
ଆଜ୍ଞା।
କଣ କରନ୍ତି ଆପଣ?
ବ୍ୟବସାୟ।
ମା ଆପଣଙ୍କ ନାଁ କଣ?
ତୁଳସୀ ଓଝା।
କଣ କରନ୍ତି?
House wife.
House wife ମାନେ ଗୃହିଣୀ।
ଗୃହିଣୀ।
ପୁଅ ଝିଅ କଣ?
ଦୁଇଟା ପୁଅ।
କଣ ପଚାରିବେ ଆଜିର ପ୍ରଶ୍ନ?
ମଲା ବେଳେ ମୁଣ୍ଡ ପାଖରେ ଭାଗବତ କାହିଁକି ବୋଲନ୍ତି?
ମରିବା ପୂର୍ବରୁ ମୁଣ୍ଡ ପାଖରେ ବସି ଗୋବିନ୍ଦ, ବୋହୂ ହବ କି ଝିଅ କି କେହି ଜଣେ ପୁଅ ଭାଗବତ ପଢିବ।
ଆଜ୍ଞା।
ମରିବା ପୂର୍ବରୁ ଗୋବିନ୍ଦ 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 ପଦୁଗ ରୁଚି
ମକରନ୍ଦ।
ଆହା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁଗ
ରୁଚି ମକରନ୍ଦ।
ଆଚ୍ଛା ମା, ମରିବା ପୂର୍ବରୁ ମୁଣ୍ଡ ପାଖରେ ବସିକି ଭାଗବତ ପଢ଼ାଯାଏ, ମାନେ କୃଷ୍ଣଙ୍କ ନାଁ ନିଆଯାଏ, ଏଇଆ ତ?
ଆଜ୍ଞା।
ଯେତେବେଳେ ଲୋକଟା ମରିଗଲା, ମଶାଣିକୁ ଯେତେବେଳେ କାନ୍ଧେଇକି ନେବେ, ସେତେବେଳେ କାହା ନାଁ କହନ୍ତି?
ରାମ ନାମ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ବିଭୁ ନାମ ସତ୍ୟ ହେ, ପ୍ରଭୁ ନାମ ସତ୍ୟ ହେ,
ବିଭୁ ନାମ ସତ୍ୟ ହେ, ପ୍ରଭୁ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ବୋଲ। ମରିବା ପୂର୍ବରୁ ଲୋକର ମୁଣ୍ଡ ପାଖରେ ବସିକି କୃଷ୍ଣଙ୍କ ନାଁ ଧରନ୍ତି, ଭାଗବତ ପଢ଼ନ୍ତି, କିନ୍ତୁ ମଲା ପରେ ରାମ ରାମ କହନ୍ତି। କାହିଁକି ମଲା ପରେ ଆଉ ଭାଗବତ ପଢ଼ନ୍ତି? ମରିବା ପୂର୍ବରୁ ଭାଗବତ କାହିଁକି ପଢ଼ାଯାଏ ନା, ଭାଗବତ ମରିବା ପୂର୍ବରୁ ପଢ଼ିଲେ, ମରିବା ପୂର୍ବରୁ ଭାଗବତ ଯଦି କାନରେ ବାଜେ, ସେ ଜୀବ ମୋକ୍ଷ ପାଇଥାଏ। ଆଉ ରାମ ନାମ ମଲା ପରେ ରାମ ନାମ ଧରିଲେ ଜୀବ ବୈକୁଣ୍ଠକୁ ଯାଇଥାଏ। ସେଇଥିପାଇଁ ମଲା ପରେ ରାମ, ମରିବା ପୂର୍ବରୁ କୃଷ୍ଣ। ମରିବା ପୂର୍ବରୁ ଭାଗବତ, ମଲା ପରେ ରାମ। ରାମ ନାମ ନେଲେ କାମ ସରିଲା, ତେଣୁ କୃଷ୍ଣ ନାମ ଆଗେ ରହିଲା।
ଆଜ୍ଞା।
ବୁଝିହେଲା ମା?
ଆଜ୍ଞା।
ଆଗ କୃଷ୍ଣଙ୍କ ନାମ ମରିବା ପୂର୍ବରୁ ସବୁ ସମସ୍ତେ ଆମେ ମରିବା ପର୍ଯ୍ୟନ୍ତ କାହିଁ ଯାଉଛନ୍ତି? ଜୀବନ ସାରା ଆମେ ଦିନି ଭାଗବତ ଟିକେ ଟିକେ ପଢ଼ିଲେ ହୁଅନ୍ତାନି? କିନ୍ତୁ ଆମକୁ ସମୟ ହଉନି, ଟାଇମ୍ କାହିଁ?
ମୁଁ ବୋଲୁଛି ଆଜ୍ଞା।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ଭାଗବତ ପଢୁଛନ୍ତି?
ଆଜ୍ଞା।
ଗୋଟେ ଅଧ୍ୟାୟ?
ବଡ଼ ଅଧ୍ୟାୟ ହେଇଥିଲେ 2 3 ଫର୍ଦ୍ଦ ରଖିକି ପଢ଼ିକି ରଖିଦେଉଛି।
କିନ୍ତୁ ଡେଲି ପଢୁଛନ୍ତି ତ?
ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ଆପଣ ବି ପଢନ୍ତି ଭାଗବତ ନା ଟାଇମ୍ କାହିଁ?
ନାଇଁ, ମୁଁ ଆଜ୍ଞା ସପ୍ତାହ ମାସକେ 7-8 ଦିନ ପଢ଼େ, ଯେତେବେଳେ କିଛି ଅସୁବିଧା ମୁଁ ପଢ଼େ।
ମାସ ଆଉ ନହେଲେ ଟାଇମ୍ ହୁଏନି?
ମୋତେ ଆଜ୍ଞା ଟାଇମ୍ ହୁଏନି ତ ଆଉ।
ସ୍ତ୍ରୀ ଯଦି ପୁଣ୍ୟ କରିବ, ପୁଣ୍ୟରୁ ଭାଗ ଆମର ନାହିଁ କି?
ଆଜ୍ଞା।
ଅଛି ନା ଭାଗ?
ଆଜ୍ଞା।
ମୋଟେ ନାହିଁ। ପୁରୁଷ ଯୋଉ ପୁଣ୍ୟ କାମ କରିବ, ସେ ପୁଣ୍ୟରୁ ଅଧା ଭାଗ ତା ସ୍ତ୍ରୀ ବାଡେଇକି ନବ। କିନ୍ତୁ ପୁରୁଷ ଯଦି ପାପ କାମ କରେ, ସ୍ତ୍ରୀ ଭାଗ ନବନି। କାହିଁକି ନବନି? କିନ୍ତୁ ପୁଣ୍ୟ କଲେ ନବ, ଧର୍ମ କଲେ ସ୍ତ୍ରୀ ଭାଗ ନବ ଅଧା, କିନ୍ତୁ ପାପ କଲେ ନବନି। କେହି ଜଣେ ମାଙ୍କୁ ପଚାରିଲା, କହିଲା ସ୍ୱାମୀ ତ ପୁଣ୍ୟ କଲେ ଭାଗ ନଉଛ, ପାପ କଲେ କାହିଁ ଭାଗ ନଉନ? ଏ ମା ଜଣେ କହିଲେ ଆମକୁ ପାପ ପତ୍ନୀ କହନ୍ତି କି? କି ପତ୍ନୀ?
ଧର୍ମପତ୍ନୀ।
ଧର୍ମ ପତ୍ନୀ। ମୁଁ ଧର୍ମରୁ ଭାଗ ନେବି, ପାପରୁ କାହିଁ ନେବି? ଧର୍ମ ପତ୍ନୀ, ଧର୍ମରୁ ଭାଗ ନେବି। ସ୍ୱାମୀ ଯେତିକି ଧର୍ମ କରିବ ଅଧା ଭାଗ ମୋର, କିନ୍ତୁ ପାପ କଲେ ତା ପାପ କଥା ସ୍ୱାମୀ ତାର ବୁଝିବ, ମୋର କିଛି ନାହିଁ। ଧନ୍ୟବାଦ ମା, ବହୁତ ଧନ୍ୟବାଦ। ବୁଝିହେଲା?
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ନୟାଗଡ଼ ଜିଲ୍ଲା ଆନନ୍ଦପୁର।
ଆନନ୍ଦପୁର।
ଆଜ୍ଞା।
କଣ ନା?
ସୁଶାନ୍ତ କୁମାର ପ୍ରଧାନ।
ମା, ତମ ନା?
ବିଳାସିନୀ ଲେଙ୍କା।
ପ୍ରଶ୍ନ କଣ ଅଛି?
ଆଜି ଆଜ୍ଞା ପ୍ରଶ୍ନ ଅଛି, ସେ ଯେଉଁ ଭାଗବତରେ ପଢ଼ା ହେଉଛି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆଜ୍ଞା 3 ଥର ଉଚ୍ଚାରଣ କାହିଁକି ହେଉଛି? 2 କି 4 କାହିଁକି ହେଉନି, 3 କାହିଁକି ହେଉଛି?
ଇଏ ତ ଅର୍ଥ ଅନେକ ପ୍ରକାରର। ଗୋଟିଏ ଅର୍ଥ କହୁଛି ଗୋବିନ୍ଦ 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 ଗୋବିନ୍ଦ। ଏଇ ଯୋଉ ଗୋବିନ୍ଦ ନା, ଇଏ 3 ଥର ହଉ 10 ଥର ହଉ, ଇଏ ଗୋବିନ୍ଦ ନାମ ଯିଏ ପଦୁ ନାମରୁ ବା ତାଙ୍କ ପଦରୁ, ଏଇ ଗୋବିନ୍ଦ ଗୋବିନ୍ଦ ପଦରୁ, ଏଇ ନାମରୁ ମକରନ୍ଦ ମାନେ ଅମୃତ ବାହାରୁଥାଏ। ଗୋବିନ୍ଦ ନାମରୁ ଅମୃତ, ଇଏ ହେଲା ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ ଗୋବିନ୍ଦ ଗାବ ବିନ୍ଦତି ଗୋବିନ୍ଦ। ଗାବ ମାନେ ଗୋବର୍ଦ୍ଧନ ପର୍ବତ, ବିନ୍ଦ ମାନେ ଧାରଣ କରିବାରୁ ବ୍ରହ୍ମା ଇନ୍ଦ୍ରଙ୍କର ଗର୍ବ ଗଞ୍ଜନ ହେଇଥିଲା, ଇନ୍ଦ୍ର ଗୋଟିଏ ନାମ ଦେଇଥିଲେ ଗୋବିନ୍ଦ। ଗୋପେ ଗୋବିନ୍ଦ ନାମ ଦେଇଗଲା ଲେଖା ହେଇଛି ଭାଗବତରେ। ଇନ୍ଦ୍ର ଗୋଟିଏ ନାଁ ଦେଇଥିଲେ ଗୋବିନ୍ଦ, ଗୋବର୍ଦ୍ଧନ ପର୍ବତ ଧାରଣ କରିଥିଲେ। ଗାବ ମାନେ ଗୋମାତା, ଗୋମାତା ମାନଙ୍କୁ ନିଜ ଦେହରୁ ଜନ୍ମ କରିଥିଲେ ଭଗବାନ। ବ୍ରହ୍ମା ଯେତେବେଳେ ବତ୍ସାହରଣ କରିଥିଲେ, ବ୍ରହ୍ମାଙ୍କର ଗର୍ଭଗଞ୍ଜନ ହେଇଥିଲା, ବ୍ରହ୍ମା ଗୋଟିଏ ନାଁ ଦେଇଥିଲେ ଗୋବିନ୍ଦ। ଦୁଇ ଗୋବିନ୍ଦ, ତିନି ଗୋବିନ୍ଦ ନାରଦ ମୁନି ନିଜେ ଦେଇଥିଲେ, କହିଲେ ଗୋପୀମାନଙ୍କର ତମେ ପ୍ରାଣ ବା ଜୀବନ ବା ବିନ୍ଦ, ସେଥିପାଇଁ ତମ ନାଁ ହେଲା ଗୋଟିଏ ଗୋବିନ୍ଦ। ଇଏ ତିନି ଗୋବିନ୍ଦ ତିନି ଜଣ ଦେଇଥିଲେ, ଇଏ ଗୋଟିଏ ଅର୍ଥ। କିନ୍ତୁ ବାସ୍ତବ ଅର୍ଥ ହଉଛି ଗୋବିନ୍ଦ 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 ଗୋବିନ୍ଦ, ଏଇ ନାମରୁ ମକରନ୍ଦ ମାନେ ଅମୃତ ସବୁବେଳେ ବାହାରୁଥାଏ, ଇଏ ମଧ୍ୟ ଗୋଟିଏ ଅର୍ଥ। ବୁଝିହେଲା?
ଆଜ୍ଞା।
ଧନ୍ୟବାଦ ଆପଣମାନଙ୍କୁ, ଅନେକ ଦୂରରୁ ଆସି ଆମମାନଙ୍କ ସାଙ୍ଗରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ବିଦାୟ, କିନ୍ତୁ ବିଦାୟ ପୂର୍ବରୁ ଆଜିର ଅନୁଚିନ୍ତା। ଆମେ ଛୋଟ ଛୁଆଙ୍କୁ ଯେତେବେଳେ କ୍ଷୀର ପିଇବାକୁ ଦିଅନ୍ତି, କୁନି ଛୁଆ ଏମାନେ ବେଳେବେଳେ ବାନ୍ତି କରିଦିଅନ୍ତି। ଛୋଟ ଛୁଆମାନେ ବାନ୍ତି କରି ପକାନ୍ତି, ବାନ୍ତି ବନ୍ଦ ହୁଏନି, ଯାହା ଦେଲେ ଖାଇବାକୁ ସାଙ୍ଗେ ସାଙ୍ଗେ ବାନ୍ତି କରିଦେବେ। ଗୋଟେ ଛୋଟ କଥା ମନେ ରଖିଥିବେ, କଂସା ଥାଳିଟେ ଆଣି ଗୋଟେ ଚାମଚ ଆଣିବେ, ଇଏ କଂସା ଥାଳିରେ ଚାମଚ ବାଡ଼େଇବେ ଏବଂ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ। ଓମ୍ ଭୂ ଭୁବ ସ୍ୱଃ ତସ୍ୟ ପିତୃ ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ, କଂସା ଥାଳିରେ ଚାମଚଟାକୁ ବାଡ଼େଇବେ, ଯେମିତି ଶବ୍ଦ ହବ। ଏ ମନ୍ତ୍ର ଉଚ୍ଚାରଣ, କଂସା ଥାଳିର ଶବ୍ଦ ଛୁଆର କାନରେ ପଡ଼ିବା ଦରକାର। ବାନ୍ତି ବନ୍ଦ ହେଇଯିବ ଆଜ୍ଞା, 15 ମିନିଟ୍ ଭିତରେ ବାନ୍ତି ବନ୍ଦ ହେଇଯିବ। ପରୀକ୍ଷା କରନ୍ତୁ ଆପଣମାନେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।